ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଦୁଇ ଗୃହର ମିଳିତ ବୈଠକକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ ସହ ଆରମ୍ଭ ହେବ ଅଧିବେଶନ। ପୂର୍ବରୁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ସର୍ବଦଳୀୟ ବୈଠକ ଡାକି ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ଆଗତ ହେବ ଅନ୍ତରୀଣ ବଜେଟ୍। ଅରୁଣ ଜେଟଲୀଙ୍କ ଅସୁସ୍ଥତା କାରଣରୁ ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ବର୍ତ୍ତମାନର ମୋଦି ସରକାରଙ୍କର ଏହା ହେଉଛି ଶେଷ ବଜେଟ୍। ଫେବୃଆରୀ 13 ତାରିଖରେ ଶେଷ ହେଉଥିବା ଅଧିବେଶନରେ 10ଟି କାର୍ଯ୍ୟ ଦିବସ ରହିଛି। ବଜେଟ୍ ଅଧିବେଶନରେ କୋଲ୍ ରୟାଲିଟି, କୃଷି, କେନ୍ଦ୍ର ଉପରେ ବାକି ଥିବା ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମହିଳା ସଂରକ୍ଷଣ ବିଲ୍, ଏମ୍ଏସ୍ପି ବୃଦ୍ଧି ଆଦି ପ୍ରସଙ୍ଗକୁ ପ୍ରଭାବୀ ଢଙ୍ଗରେ ଗୃହରେ ଉପସ୍ଥାପନ କରିବ ବୋଲି ବିଜେଡି ତରଫରୁ କୁହାଯାଇଛି। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ତେବେ 10ଟି କାର୍ଯ୍ୟ ଦିବସ ରହିଛି ଏବଂ ଫେବୃଆରୀ 13 ତାରିଖରେ ଏହି ଅଧିବେଶନ ଶେଷ ହେଉଛି। ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଆଗତ ହେବାକୁ ଯାଉଛି ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ଥିଲା, ଯେହେତୁ ଅରୁଣ ଜେଟଲୀ ଅସୁସ୍ଥ ଅଛନ୍ତି, ତାଙ୍କ ଦାୟିତ୍ୱରେ ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ଏବଂ ଚଳିତ ବର୍ଷ ଯେହେତୁ ମୋଦି ସରକାରଙ୍କର ଶେଷ ବଜେଟ୍ ନିର୍ବାଚନ ପୂର୍ବରୁ ଏବଂ ସେଥିପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି ବଜେଟ୍ ଉପରେ। ଗୋଟିଏ ପଟେ କେନ୍ଦ୍ର ତରଫରୁ ଏବଂ ମୋଦି ସରକାରଙ୍କ ତରଫରୁ ବଜେଟ୍ରେ କ'ଣ ରହିବ ଗୁରୁତ୍ୱ ଏବଂ ନିର୍ବାଚନକୁ ଆଖି ଆଗରେ ରଖି କିଛି ବିଶେଷ ସୁବିଧା ଦିଆଯିବ କି, ବଜେଟ୍ରେ ସ୍ଥାନ ପାଇବ କି, ତା ଉପରେ ଗୁରୁତ୍ୱ ରହିଛି। ଅନ୍ୟପଟେ ବିଜେଡି ତରଫରୁ ଯାହା କୁହାଯାଇଛି, ଅନେକ ପ୍ରସଙ୍ଗ ଅଣାଯିବ ବିଜେଡି ତରଫରୁ। କୋଲ୍ ରୟାଲିଟି, କୃଷି, କେନ୍ଦ୍ର ଉପରେ ଥିବା ବାକି ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଏମ୍ଏସ୍ପି ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଆଦି ଅନେକ ପ୍ରସଙ୍ଗ ରହିଛି, ଉପସ୍ଥାପନ କରାଯିବ ବିଜେଡି ତରଫରୁ। ଏ ଭିତରେ ବଜେଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯେହେତୁ ମୋଦି ସରକାରଙ୍କର ଏହା ହେଉଛି ଶେଷ ବଜେଟ୍। ତେବେ ବଜେଟ୍ ଉପରେ ଫୋକସ୍ କରାଯାଇଛି, କାରଣ ନିର୍ବାଚନ ବର୍ଷ, ସେଥିପାଇଁ ଅନେକ ପ୍ରସଙ୍ଗ ଉଠାଇ ପାରନ୍ତି। ଲୋକାଭିମୁଖୀ ଯୋଜନା ଏବଂ ଲୋକାଭିମୁଖୀ ବଜେଟ୍ ମଧ୍ୟ ଆଗତ ହୋଇପାରେ, ତା ଉପରେ ଫୋକସ୍ ରହିଛି। ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ ଅନେକ ପ୍ରସଙ୍ଗ ରଖାଯାଇଛି, ଯାହାକୁ ଗୃହରେ ଉପସ୍ଥାପନ କରାଯିବ ବୋଲି ସୂଚନା ଆସିଛି। ଆସନ୍ତା 3 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ହେବାକୁ ଥିବା ବିଜେପି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନରେ ଯୋଗ ଦେବେ ଶାହା। ଏହା ସହିତ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତା 6 ତାରିଖରେ ପୁଣି ଓଡ଼ିଶା ଆସିବେ। କଳାହାଣ୍ଡିର ଭବାନୀପାଟଣା ଓ ରାଉରକେଲାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ରାହୁଲ। ଗୋଟିଏ ସପ୍ତାହରେ ପୁଣି ଥରେ ଉଭୟ ଦଳର ଦୁଇ ହେଭିୱେଟ୍ଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲ ବେଶ୍ ସରଗରମ। ସରକାର ବିରୋଧୀ ହାୱା ସୃଷ୍ଟି କରିବା ଲାଗି କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଦ୍ୱନ୍ଦିତା। ଦଇତାପତି ନିଯୋଗର ଆଜି ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ, କିନ୍ତୁ ନିର୍ବାଚନକୁ ନେଇ ଦଇତାପତି ନିଯୋଗରେ ଦେଖାଦେଇଛି ବିବାଦ। 15 ଜଣ ନବନିର୍ବାଚିତ କାର୍ଯ୍ୟକାରୀ ସଦସ୍ୟ ପଦରୁ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ନିର୍ବାଚନ ଅଧିକାରୀଙ୍କୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଥିବା ବେଳେ ନିଯୋଗର ସଦସ୍ୟ ରହିବେ ବୋଲି ଜଣାଇଛନ୍ତି। ସେପଟେ ଜାନୁଆରୀ 28ରେ ହୋଇଥିବା ଦଇତାପତି ନିର୍ବାଚନରେ 15 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ 124 ଜଣ ଦଇତାପତି ସେବାୟତ ନିର୍ବାଚିତ କରିଥିଲେ। ଆଉ ଆଜି ନିଯୋଗର ସଭାପତି, ଉପସଭାପତି, ସମ୍ପାଦକ ସହ ସହସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚନ ହେବ। 15 ଜଣ କାର୍ଯ୍ୟକାରୀ ସଦସ୍ୟ ଏହି ପଦପଦବୀରେ ବ୍ୟକ୍ତିମାନଙ୍କୁ ଚୟନ କରିବେ। ହୀରାକୁଦ ବିସ୍ଥାପିତଙ୍କୁ ନ୍ୟାୟ ଦେବା ପାଇଁ ବୈଠକ ପରେ ବୈଠକ, କମିଶନ ପରେ କମିଶନ ବସୁଛି, ହେଲେ ମିଳୁନି ନ୍ୟାୟ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବିସ୍ଥାପନକୁ 62 ବର୍ଷ ବିତିଲାଣି। ଆଜି ବି ବିସ୍ଥାପିତଙ୍କ ଆର୍ଥିକ କ୍ଷତି ଭରଣା, ଅଣରାଜସ୍ୱ ଗାଁକୁ ରାଜସ୍ୱ ଗାଁର ମାନ୍ୟତାରେ ବିଳମ୍ବ ହୋଇଛି। ଡିସି ପଟ୍ଟା ନିୟମିତ ଏବଂ ଘର ଡିହ ଜମି ପଟ୍ଟା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗତକାଲି ଏହାକୁ ନେଇ ପୁଣି ବସିଥିଲା ବୈଠକ।
ହୀରାକୁଦ ବନ୍ଧ ଦ୍ୱାରା କେତେ ପରିବାର ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ହୀରାକୁଦ ବନ୍ଧ ଲାଗି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର 19ଟି ଗାଁର ଲୋକେ ବିସ୍ଥାପିତ ହୋଇଥିଲେ। 2010ରେ ଏହି ଗାଁଗୁଡ଼ିକୁ ରାଜ୍ୟ ସରକାର ରାଜସ୍ୱ ଗାଁର ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ 6ଟି ଗାଁକୁ ରାଜସ୍ୱ ଗାଁ ଭାବେ ଘୋଷଣା କରାଯାଇ ଲୋକଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା।
ହେଲେ ଆଜି ବି 13ଟି ଗାଁର ଲୋକଙ୍କୁ ମିଳିନି ଜମିପଟ୍ଟା, ଯେଉଁଥିପାଇଁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ପରେ ଏବେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଧାଁ ଧପଡ଼। ଆଉ ଏହାକୁ ନେଇ ବିସ୍ଥାପିତଙ୍କ ମନରେ ସଞ୍ଚାର ହୋଇଛି ନୂଆ ଆଶା।
ଏଲ୍ଏମ୍ କମିଶନର ଇନେ ରଖାଯାଉ, ଯେହେତୁ ବିଭିନ୍ନ ବିସ୍ଥାପନ ଲୋକ ଝାରସୁଗୁଡ଼ା ଜିଲ୍ଲାରେ ରହୁଛନ୍ ଆଉ ସେ ସମସ୍ୟା ରହିଛେ, ନତୁବା ସେମାନେ ୱେଷ୍ଟ ସ୍ତରର ଅଭିଜ୍ଞ ଅଫିସର ବା ବୟସ୍କ ଅଫିସରମାନଙ୍କୁ ଏଠାନେ ରଖିକି ଯେତେ ଦିନ ପର୍ଯ୍ୟନ୍ତ ଏଇ କାମ ସମାପ୍ତ ହେବା ସେତେ ଦିନ ପର୍ଯ୍ୟନ୍ତ ସେ ତାକୁ ଦାୟିତ୍ୱ ଦେଇକି ଗୋଟେ ଟିମ୍କି ଏନେ ରଖାଯାଉ ଆଉ ଏଥିରେ ତୁରନ୍ତ ଏଥିରେ ସମାଧାନ କରବାର ବ୍ୟବସ୍ଥା କରାଯାଉ।
ହୀରାକୁଦ ବିସ୍ଥାପିତ ଉପରେ ଆଲୋଚନା ହେଉଥିଲା। ଦୁଃଖର କଥା, ସେମାନେ ଜନପ୍ରତିନିଧି ହିସାବରେ ଡାକି ନଥିଲେ। ମୁଁ ଜଣେ ପବ୍ଲିକ ହିସାବରେ ଆସିକି ଦେଖା କଲି। କମିଶନର ଏବଂ RDC ମହାଶୟ ସମସ୍ତେ ଥିଲେ। ତ ସେଠାରେ ମୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ହୀରାକୁଦ ବିସ୍ଥାପିତ ବହୁତ ଅଧିବାସୀ ଅଛନ୍ତି ଏବଂ ବାରମ୍ବାର ବିସ୍ଥାପିତ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ବ୍ୟବସ୍ଥା ହେଇପାରିନଥିଲା ଏବଂ ସେଇ କଥା ମୁଁ ଉପସ୍ଥାପିତ କଲି।
ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ବିସ୍ଥାପିତ ସମସ୍ୟାର ସମାଧାନ ପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ରାଜସ୍ୱ ଅଧିକାରୀମାନେ ଯୋଗ ଦେଇଥିଲେ। ମାର୍ଗଦର୍ଶନ ପାଇଁ ପୂର୍ବତନ ଆରଡିସି ତଥା ପୂର୍ବତନ ପ୍ରଶାସକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ଗଲା ବର୍ଷେ ଦେଢ଼ ବର୍ଷ ହେଲା ଏ ଯେଉଁ NHRC case ପରେ ଦେଖିକି ଟିକେ ଆରମ୍ଭ ହେଇଛି, ମୁଁ ଦେଖୁଥିଲି ସେଇଟା। ସେଥିରେ କେତେ ଗୁଡ଼ାଏ ଜିନିଷ ଥିଲା ଯେଉଁଗୁଡ଼ାକ କି ବାଟ ପାଉନଥିଲେ, କାହିଁକିନା ଏତେ ପୁରୁଣା ଜିନିଷ, ସେତେବେଳେ ପୁରୁଣା ଲ କ'ଣ ଥିଲା, ନୂଆ ଆଇନ ସବୁ ହେଇଗଲାଣି। ସେ ଜଣେ କହୁଛି ଯେ ସାର୍ ଏଇଟା ଅମୁକ ଆଇନରେ ହେଇଗଲାଣି, ତେଣୁ ଏଇଟା ଏଥିରେ ଯିବନି।
ଆମକୁ ଯେଉଁ ଯେଉଁ ଇସ୍ୟୁସ୍ ଆମକୁ ଜଣାପଡ଼ୁଛି, ଯେଉଁଠି କିଛି ଲୋକଙ୍କୁ DC ପଟ୍ଟା ଦିଆହେଇଛି କିନ୍ତୁ ତାଙ୍କୁ ରେଗୁଲାରାଇଜ୍ ଯେଉଁ ହେଇନଥିବ, ସେ କେସ୍ ଗୁଡ଼ାକୁ ଆମେ ଫିଲ୍ଡରେ ଏନକ୍ୱାରି କରି କରି ତହସିଲଦାର ମାନେ ସେଟାକୁ ତାଙ୍କୁ ରେଗୁଲାରାଇଜ୍ କରୁଛନ୍ତି। କିଛି ଲୋକଙ୍କୁ ପଟ୍ଟା ମିଳେ ନାହିଁ କରି କମ୍ପ୍ଲେଣ୍ଟ ଆସୁଛି, ସେଗୁଡ଼ାକୁ ବି ଆମେ ଏନକ୍ୱାରି କରି ତାଙ୍କୁ ପଟ୍ଟା ଦିଆଯାଉଛି।
ପାଖାପାଖି 6 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି, ଏଯାଏ ହୀରାକୁଦ ବିସ୍ଥାପିତଙ୍କୁ ମିଳିପାରୁନି ନ୍ୟାୟ। ଆଗକୁ ଆଉ କେତେ ଦିନ ଲାଗିବ ତାକୁ ନେଇ ଆଶା ଆଶଙ୍କାରେ ବିସ୍ଥାପିତ ପରିବାର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ସେ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ତେବେ ଚଳିତ ଥର ମୋଦି ସରକାରଙ୍କ ଶେଷ ବଜେଟ୍ ଥିବାରୁ ଫୋକସ୍ କରାଯାଇଛି ବଜେଟ୍ ଉପରେ ଏବଂ ଅନେକ ଆଶା ଆଶଙ୍କା ଭିତରେ ବଜେଟ୍ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନୂଆଦିଲ୍ଲୀରେ ଆମ ପ୍ରତିନିଧି ଲିପିକା ମହାନ୍ତ, ତାଙ୍କ ପାଖକୁ ଯିବା। ଲିପିକା, ବଜେଟ୍ ଅଧିବେଶନ ଆଜି ଆରମ୍ଭ ହେବ ଏବଂ ଅନେକ ଆଶା ଆଶଙ୍କା ଭିତରେ ବଜେଟ୍ ଆଗତ କରାଯିବ। ଅନେକ ଆଶଙ୍କା ରହିଛି, ଅନେକ ଆଶା ବି ରହିଛି। କଣ ଜଣାପଡୁଛି ଏବଂ ବିଜେଡି ତରଫରୁ କଣ କୁହାଯାଇଛି, କିଭଳି ପ୍ରଭାବୀ ଢଙ୍ଗରେ ଗୃହରେ ଉପସ୍ଥାପନ କରାଯିବ ସବୁ ପ୍ରସଙ୍ଗକୁ?
ନିଶ୍ଚିତ ଭାବେ ସ୍ୱାତି, ଷୋଡ଼ଶ ଶତାବ୍ଦୀର ଷୋଡ଼ଶ ଲୋକସଭାର ଶେଷ ବଜେଟ୍ ଆରମ୍ଭ ହେବାକୁ ଯାଉଛି ଆଜିଠାରୁ। ରାଷ୍ଟ୍ରପତିଙ୍କ ସେଣ୍ଟ୍ରାଲ ହଲରେ ଅଭିଭାଷଣ ସହ ଏହା ଆରମ୍ଭ ହେବ। ଚଳିତ ବଜେଟରେ 10ଟି କାର୍ଯ୍ୟ ଦିବସ ରହିଛି ଏବଂ ଏହାକୁ କାଲି ପ୍ରଧାନମନ୍ତ୍ରୀ ଆଗତ କରିବେ। ଯେହେତୁ ଆଗକୁ ନିର୍ବାଚନ ଅଛି, ତ ପୂର୍ଣ୍ଣାଙ୍ଗ ବଜେଟ୍ ନ ଆସିପାରେ, କାମଚଳା ବଜେଟ୍ ଆସିପାରେ। ଏଇ କାମଚଳା ବଜେଟ୍ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯେହେତୁ ମୋଦି ସରକାରଙ୍କ ଏହା ଶେଷ ବଜେଟ୍, ତ ସେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଅନେକ ଅନେକ ପ୍ରସ୍ତାବ ରଖିବାକୁ ଏବଂ କାର୍ଯ୍ୟ କରିବାକୁ ଯାହା ଲୋକମାନଙ୍କୁ ଆକୃଷ୍ଟ କରିପାରିବ। ଏବଂ ସେଇଭଳି ଦେଖିବାକୁ ଗଲେ ଗତକାଲି ବିଜେଡି ପକ୍ଷରୁ କୁହାଯାଇଥିଲା କି ଯେ ସେମାନେ ବିଜେଡି ପକ୍ଷରୁ କୁହାଯାଇଥିଲା ସେମାନେ ନିଶ୍ଚୟ ଭାବେ ତାଙ୍କର ଦାବି ରଖିବେ, ସେମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବେ, ସେମାନେ ରାଷ୍ଟ୍ରପତିଙ୍କ ପାଖକୁ ଯେଉଁଭଳି ଭାବେ ଦାବି ନେଇ ନେଇ ଯାଇଥିଲେ, ସ୍ମାରକପତ୍ର ଦେଇଥିଲେ, ତାଙ୍କ ଅଭିଭାଷଣରେ ସେମାନେ ଶୁଣିବେ, ତାଙ୍କର ରାୟକୁ ଦେଖିବେ। ଏବଂ ବିଜେଡିର ମୁଖ୍ୟତଃ ଦାବି ରହିଛି ଯେଉଁ କେନ୍ଦ୍ରର ଅନୁଦାନ ରହିଛି, କେନ୍ଦ୍ରୀୟ ଅନୁଦାନ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, MSP ବୃଦ୍ଧି, ମହିଳା ସଂରକ୍ଷଣ, ତିତଲି ସହାୟତା, ଏଭଳି ବିଭିନ୍ନ ପ୍ରସଙ୍ଗ ରହିଛି ଯେଉଁଗୁଡ଼ାକି ବିଜେଡି ପକ୍ଷରୁ ବଜେଟ୍ ଅଧିବେଶନରେ ରଖାଯିବ ଏବଂ ତାଙ୍କ ସେଇ ହିସାବରେ ଦାବି କରାଯିବ। ସ୍ୱାତି,
ଯାହା ଆପଣ କହୁଛନ୍ତି, ତେବେ ବିଜେଡି ତରଫରୁ କଣ ଆସୁଛି ପ୍ରତିକ୍ରିୟା, ଯେଉଁ କେଉଁ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ରଖାଯିବ ବୋଲି ସୂଚନା ରହିଛି?
ନିଶ୍ଚୟ ଭାବେ ସ୍ୱାତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କେନ୍ଦ୍ରୀୟ ଅନୁଦାନ ଏବଂ ତିତଲି ସହାୟତା, MSP ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍, ଏହିସବୁ ପ୍ରସଙ୍ଗ ଉପରେ ବିଜେଡି ଦାବି ଏବଂ ମୁଦ୍ଦା କରିବ ବୋଲି କାଲି କହିଛନ୍ତି ସାଂସଦ ଦଳ ନେତା ଭର୍ତ୍ତୃହରି ମହତାବ। ଏହିସବୁ ପ୍ରସଙ୍ଗକୁ ବିଜେଡି ଦାବି କରି କେନ୍ଦ୍ର ସରକାରଙ୍କ ପାଖରେ ରଖିବ। ଏବଂ ଯେହେତୁ ଚଳିତ କାମଚଳା ବଜେଟ୍ ଆସିଛି, ଏଥିରେ 10ଟି କାର୍ଯ୍ୟ ଦିବସ ରହିଛି ଏବଂ ସେଥିରୁ ଦୁଇ ଦିନ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ବଜେଟ୍ ଦିବସ ହୋଇଯିବ, ତା ସତ୍ତ୍ୱେ ତାପରେ ଆଉ କିଛି କାର୍ଯ୍ୟ ହେବ ନାହିଁ। ସେଇଭଳି କାଲି ପ୍ରଧାନମନ୍ତ୍ରୀ କାମଚଳା ବଜେଟ୍ ଆଣିବା ପରେ ସେଇଭଳି ଗୃହ ବନ୍ଦ ହେଇଯିବ। ତ ଆଗକୁ ଦେଖିବାର ରହିଛି ଯେଉଁ 8ଟି ଦିନ କାର୍ଯ୍ୟ ଦିବସ ରହିଛି, ସେଇ 8ଟି କାର୍ଯ୍ୟ ଦିବସରେ କିଭଳି ଭାବେ କେନ୍ଦ୍ର ସରକାର କେଉଁ କେଉଁ ପ୍ରସ୍ତାବ ଆଣୁଛନ୍ତି ଏବଂ କେଉଁଥିରେ ଗୁରୁତ୍ୱ ଦେଉଛନ୍ତି, ତାହା ସମସ୍ତଙ୍କର ନଜର ରହିବ। ଏବଂ ବିଜେଡି ମଧ୍ୟ ଅପେକ୍ଷା କରିଛି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ, ଅଭିଭାଷଣରେ ରାଷ୍ଟ୍ରପତି କ'ଣ କ'ଣ ପ୍ରସଙ୍ଗକୁ ରଖୁଛନ୍ତି, ଯେଉଁଭଳି ଭାବେ ବିଜେଡି ଦାବି କରିଥିଲା ଏବଂ ସମସ୍ତ ଦଳଙ୍କୁ ଭେଟିଥିଲା ଏବଂ ନିଜର ଦାବି ରଖିଥିଲା ମହିଳା ସଂରକ୍ଷଣ ବିଲ୍କୁ ନେଇକି ଏହା ଉପରେ, ଏବଂ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। କିଛି ଦିନ ପୂର୍ବରୁ ଯେଉଁ ନୂଆଦିଲ୍ଲୀରେ ଚାଲିଥିଲା କୃଷକ ସମାବେଶ, କୃଷକ ସମାବେଶରେ ମଧ୍ୟ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ସେମାନେ ଭେଟି ଦେଇଥିଲେ। ତାହେଲେ ସେମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତି ଅଭିଭାଷଣରେ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି, ତାପରେ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରିବ ଏବଂ କେନ୍ଦ୍ରକୁ ଟାର୍ଗେଟ କରିବ। ସ୍ୱାତି।
ଧନ୍ୟବାଦ ଲିପିକା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଉ କିଛି ସମୟ ମଧ୍ୟରେ ଆଜିର ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେବ ପାର୍ଲାମେଣ୍ଟରେ ଏବଂ ଯାହା ସୂଚନା ଦେଉଥିଲେ 10ଟି କାର୍ଯ୍ୟ ଦିବସରୁ ମୋଟ 8ଟି କାର୍ଯ୍ୟ ଦିବସ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଆଗତ ହେବା ପରେ ଜଣାପଡ଼ିବ କ'ଣ କ'ଣ ସବୁ ଯୋଜନା ରଖାଯାଇଛି ଚଳିତ ନିର୍ବାଚନକୁ ଆଖି ଆଗରେ ରଖି। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।